ଯାହା କୁହାଯାଉଥିଲା ତାହା ହେଲା। ସବୁ ଆକଳନ ସତ ହେଲା। ଚର୍ଚ୍ଚା ବି ସାମ୍ନାକୁ ଆସିଲା। ବହୁ ମାନସ ମନ୍ଥନ ପରେ ପୂର୍ବତନ 5ଟି ସଚିବ ତଥା ବର୍ତ୍ତମାନର ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ବିଧିବଦ୍ଧ ଭାବେ ବିଜେଡିରେ ସାମିଲ ହେଲେ। ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ସୋମବାର ସେ ବିଜେଡିରେ ଯୋଗ ଦେଇଛନ୍ତି। ଏହା ପୂର୍ବରୁ ନବୀନ ନିବାସରେ ବିଜେଡିର ତୁଙ୍ଗ ନେତାମାନେ ଏକତ୍ରିତ ହୋଇଥିଲେ। ଯାହା କୁହାଯାଉଛି, ଦୀର୍ଘ ସମୟ ଧରି ରୁଦ୍ଧଦ୍ୱାର ବୈଠକ ଚାଲିଥିଲା। ତେବେ ବିଜେଡିରେ ଯୋଗଦାନ ପରେ ବର୍ତ୍ତମାନ ପାଣ୍ଡିଆନଙ୍କ ଭୂମିକା ଏବଂ ବିଜେଡିର ରଣନୀତି କିପରି ରହିବ, ତାହା ଆଗାମୀ ଦିନରେ ଜଣାପଡ଼ିବ। ତେବେ ଆଗକୁ 2024 ସାଧାରଣ ନିର୍ବାଚନ ଥିବାରୁ ତାଙ୍କୁ ବିଜେଡିରେ ଏକ ବଡ଼ ଦାୟିତ୍ୱ ମିଳିପାରେ ବୋଲି ଚର୍ଚ୍ଚା ହେଉଛି। ଏଠାରେ କହି ରଖୁଛୁ ଯେ ଗତ ମହାନବମୀରେ ଆଇଏଏସ୍ ଚାକିରି ଛାଡ଼ିଥିଲେ ଭିକେ। ଦଶହରାରେ ସେ 5ଟି ଏବଂ ଆମ ଓଡ଼ିଶା ନବୀନ ଓଡ଼ିଶାର ଅଧ୍ୟକ୍ଷ ଭାବେ ନିଯୁକ୍ତି ପାଇଥିଲେ। ଆଉ ଆଜି କାର୍ତ୍ତିକ ପୂର୍ଣ୍ଣମୀରେ ସେ ବିଜେଡିରେ ସାମିଲ ହୋଇଛନ୍ତି। Bureau report, mobile news 24x7।